ଖୋଲିଲା ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାର ଗୁମର। ଡାକ୍ତର ଗୁଳିମାଡ଼ ପଛରେ ରହିଛି ସମ୍ପତ୍ତି। ଜମିଜମା ବିବାଦକୁ ନେଇ ଗୁଳିକାଣ୍ଡ ହୋଇଥିବା ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତଦନ୍ତ ପାଇଁ ଚାରିଟି ଟିମ୍ ଗଠନ କରାଯାଇଛି। ପାରିବାରିକ, ବ୍ୟବସାୟିକ ଶତ୍ରୁତା ଆଦି ଦିଗ ନେଇ ତଦନ୍ତ ଚାଲିଛି। ଘଟଣାସ୍ଥଳରୁ ତିନିଟି ଖୋକା ଜବତ ହୋଇଛି। ଅଧିକ ଖୋଳତାଡ଼ ପାଇଁ ଖୋର୍ଦ୍ଧାରୁ ଏକ ଟିମ୍ ଭୁବନେଶ୍ୱର ଯାଇଛି। ଡାକ୍ତରଙ୍କୁ ପଚରାଉଚରା କରିବ ପୁଲିସ। ଗତକାଲି ସନ୍ଧ୍ୟାରେ ଡାକ୍ତର ମାନସ ମିଶ୍ର ଖୋର୍ଦ୍ଧା ମେଡିକାଲ ରୋଡ୍ରେ ଥିବା କ୍ଲିନିକ୍ରେ ରୋଗୀ ଦେଖୁଥିଲେ। ଏତିକିବେଳେ ହଠାତ୍ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ମୁଖା ପିନ୍ଧା ଦୁର୍ବୃତ୍ତ ଗୁଳି ଚଳାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣାରେ ଗୁରୁତର ହୋଇଥିଲେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସ। ସେଭଳି କ୍ଲିନିକ୍ ପାଖ ଔଷଧ ଦୋକାନୀ ବି ଗୁଳିମାଡ଼ରେ ଆହତ ହୋଇଥିଲେ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଔଷଧ ଦୋକାନୀ ପିଛା କରୁଥିବା ବେଳେ କୃଷ୍ଣଚନ୍ଦ୍ର ସାହୁଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଡାକ୍ତର ମାନସ ମିଶ୍ରଙ୍କର ଭୁବନେଶ୍ୱରରେ ଚିକିତ୍ସା ଚାଲିଛି।
ପ୍ରିଲିମିନାରୀ ଇନକ୍ୱାରି ଆମର ତ କାଲିଠୁ ଚାଲିଛି। ଆମେ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରିଥିଲୁ ଏବଂ କାଲି ଆମେ ଚାରିଟା ଟିମ୍ ଗଠନ କରିଛୁ, headed by two additional SP and two senior DSPs। ଏବଂ ସେଇ ଅନୁସାରେ ଗୋଟାଏ ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ଅପଡ଼େଟ୍ ନେଉଛି ତାଙ୍କର କୌଣସି କାରଣଟା କାଢ଼ିବା ପାଇଁ, କାହିଁକିନା ସିଏ ଯିଏ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କର ସେନ୍ସ ନାହିଁ। ତାଙ୍କ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ ପ୍ରଥମେ ଯେ ତାଙ୍କଠୁ ଯେ ତାଙ୍କର କାହା ସାଙ୍ଗେ କାଳେ ଶତ୍ରୁତା ଥିବ ବୋଲି। ସେଇ ଜିନିଷଟା ତ ଆମେ ତାଙ୍କଠୁ ପାଇନୁ। ସେଥିପାଇଁ ତାଙ୍କର ରିଲେଟିଭ୍ ଫିଲେଟିଭ୍ ପଚାରିବା ପାଇଁ ସେ ଟିମ୍ ଯାଇଛି। ସେକେଣ୍ଡ ଟିମ୍ ଆମର ଯାଇଛି ଗୋଟେ ଆଡ଼ିସନାଲ୍ ଏସ୍ପିଙ୍କର ଇଏରେ ନେତୃତ୍ୱରେ ନୟାଗଡ଼, ରଣପୁର ଏବଂ ସେପଟ ଜେଲ୍ ସବୁ ଆମର ଯେଉଁ ଭିଡ଼ିଓ ଫୁଟେଜଟା ଆପଣ କଲେକ୍ସନ୍ କରି ଛାଡ଼ିଥିଲେ, ତାକୁ ଦେଖେଇକି ଆଇଡେଣ୍ଟିଫାଇ କରିବା ପାଇଁ। ଥାର୍ଡ଼ ଟିମ୍ ଆମର ଏପଟେ ଆମର ବ୍ରହ୍ମପୁର ସାଇଡ଼୍ରେ କାଳେ କିଏ ସେ ସୁପାରି କିଲର ହେଇଥିବ ସେ ଆସ୍ପେକ୍ଟରେ। ଏବଂ ମୁଁ ନିଜେ ରହିଥିଲି ଆଜି ସ୍ପଟରେ ସକାଳୁ ଯେ କାରଣଟା କ'ଣ କାଢ଼ିବା ପାଇଁ। ସାଇଣ୍ଟିଫିକ୍ ଟିମ୍ସର ସର୍ଭିସେସ୍ ନେଇସାରିଲା ପରେ ଆମେ ବସିଥିଲୁ ଯେ କାଳେ ଜମିବାଡ଼ି ଥିବ କି କ'ଣ, କୌଣସି କାରଣରୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥାଇପାରେ କି କ'ଣ କାରଣ। କିନ୍ତୁ ତାଙ୍କ ଫ୍ୟାମିଲିର ଯେଉଁ ଷ୍ଟେଟମେଣ୍ଟ ଆମେ ପାଇଲୁ ଯେ ତାଙ୍କର କାହା ସାଙ୍ଗରେ ଖରାପ ସମ୍ପର୍କ ନଥିଲା କି ଟାଉନରେ ବି ଆମେ ଯେତିକି ଖବର ପାଇଛୁ ତାଙ୍କର କୌଣସି କାହା ସାଙ୍ଗରେ ଶତ୍ରୁତା ନଥିଲା ବୋଲି ପାଇଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣାକୁ ନେଇ ପୋଲିସ ଛାନଭିନ ଚଳାଇଛି, ତଦନ୍ତ ଜାରି ରଖିଛି ଏବଂ ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଜମି ଜମା ବିବାଦକୁ ନେଇ, ସମ୍ପତ୍ତିକୁ ନେଇ ଗୁଳିକାଣ୍ଡ ହୋଇଥାଇପାରେ। ତ ପ୍ରକୃତରେ କିଛି ସୁରାଗ ପୋଲିସ ହାତରେ ଲାଗିଛି କି? କୋଉମାନେ ପ୍ରକୃତରେ ସମ୍ପୃକ୍ତ ଅଛନ୍ତି? କ'ଣ କାରଣ ରହିଛି ଏଇ ଯୋଉ ଗୁଳିକାଣ୍ଡ ଘଟଣା ପଛରେ?
ହଁ, ଦେଖନ୍ତୁ ସୁନିତା, ଯୋଉ ଆମେ ଏସପି ସହିତ ଆଲୋଚନା କରିଥିଲୁ, ଏସପି ଚାରୋଟି ଟିମ୍ ଗଠନ କରିଛନ୍ତି। ଗୋଟେ ଟିମ୍ ଭୁବନେଶ୍ୱର ଯାଉଥିବା ବେଳେ ଗୋଟେ ଟିମ୍ ବ୍ରହ୍ମପୁର, ଗୋଟେ ଟିମ୍ ନୟାଗଡ଼ ଆଉ ବିଭିନ୍ନ ଜେଲ୍ ମଧ୍ୟ ଇନକ୍ୱାରି କରୁଛନ୍ତି। କାଳେ ସେ ସନ୍ଦିଗ୍ଧ ଅପରାଧୀ କିଛି ସମୟ ପୂର୍ବରୁ ଜେଲରୁ ବାହାରି ଥାଇପାରେ, ସେଇ ଅପରାଧ ଘଟିଥାଇପାରେ। ଯେହେତୁ ସେ ମୁଖା ପିନ୍ଧିକି ଆସିଥିଲା, ସିସିଟିଭି ଫୁଟେଜ ଆଧାରରେ ମୁଖା ଖୋଲି ବାଘମାରି, ଆମ ବେଗୁନିଆର ଯୋଉ ବାଘମାରି ଆଡକୁ ଯାଉଥିବା ବୋଲି ଏସପି ସନ୍ଦେହ କରୁଛନ୍ତି। ସେଇ ଦିଗରେ ବି ତଦନ୍ତ କରୁଛନ୍ତି। ଯୋଉ ମୁଖ୍ୟତଃ କରିବା ଯୋଉ ଗୁଳିକାଣ୍ଡ ଘଟିଛି, ଯୋଉ ମୃତ କୃଷ୍ଣ ସାହୁ, ସିଏ ଥିଲେ ଏଇ କ୍ଲିନିକର ମାଲିକ ଥିଲେ, ଔଷଧ ବ୍ୟବସାୟ ମଧ୍ୟ କରୁଥିଲେ, ତାଙ୍କର ମୃତ୍ୟୁ ଘଟିଯାଇଛି। କିନ୍ତୁ ମୁଖ୍ୟ କଥା ଆମେ କହିବାକୁ ଗଲା ଜମିଜମା ବିବାଦ କହିପାରିବା କି ବ୍ୟବସାୟିକ ଶତ୍ରୁତା କହିପାରିବା କି ପାରିବାରିକ ଶତ୍ରୁତା କରିବା, ବିଭିନ୍ନ ପ୍ରକାର ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଯାଇଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ। କିନ୍ତୁ ଆମେ କହିପାରିବା ଏସପି ଯାହା କହୁଛନ୍ତି, ଯୋଉ ଚାରି ଦିଗରୁ ତଦନ୍ତ କରାଯାଉଛି, ଖୁବ ଶୀଘ୍ର ସେ ଅପରାଧୀ ନିକଟରେ ପହଞ୍ଚିବେ ଆଉ ତାକୁ ଗିରଫ କରିବାରେ ସଫଳ ହେବେ ବୋଲି ଆମେ ଯାହା କହିପାରିବା। କିନ୍ତୁ ପୋଲିସ, ଜିଲ୍ଲା ପୋଲିସ ଏଇ ଯୋଉ ଗୁଳିକାଣ୍ଡ ଘଟଣାକୁ ବହୁତ ଗମ୍ଭୀରତା ସହିତ ନେଇଛି ଆଉ ତଦନ୍ତ ପୁରା ଜୋରଦାର କରିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସଂଗ୍ରାମ, ସମସ୍ତ ସୂଚନା ପାଇଁ। ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।